ମାରିଲା, ଗୁଳି ଖାଇଲା। ପୁରୀରେ ଏନକାଉଣ୍ଟର। ହୋଟେଲ ମାଲିକଙ୍କୁ ହତ୍ୟା ଘଟଣାରେ ପୋଲିସର ଆକ୍ସନ। ଅଭିଯୁକ୍ତ ଚନ୍ଦନ ପଲରାର ବାମ ଗୋଡ଼ରେ ବାଜିଛି ଗୁଳି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ହସ୍ପିଟାଲ ପରିସରରେ ଉତ୍ତେଜନା। ଆହୁରି ସୁରକ୍ଷିତ ହେବ ସମୁଦ୍ର ସୀମା। ଉପକୂଳ ସୁରକ୍ଷା ପାଇଁ ମହାମନ୍ଥନ। ଜାତୀୟ ଏବଂ ରାଜ୍ୟ ସ୍ତରରେ ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ଆରମ୍ଭ ହେବ ବଡ଼ ପ୍ରୟାସ। ଏମ୍ଏମ୍ଏସ୍ଜି ବୈଠକକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉପକୂଳ ସର୍ଭେଲାନ୍ସ ନେଟୱାର୍କକୁ ମଜବୁତ କରିବା ଲକ୍ଷ୍ୟ। ରଣହୁଙ୍କାର ଦେଲେ ଚମେଲି ଓଝା। ଗରବପୁର ଛକ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଅହିଂସା ଆନ୍ଦୋଳନ। ଅଭିଯୁକ୍ତମାନଙ୍କର ଗିରଫ ପାଇଁ ଦାବି। କହିଲେ, ବିଡିଓ ଓ ଆଇଆଇସିଙ୍କୁ ତୁରନ୍ତ ନିଲମ୍ବନ କରାଯାଉ। ମହାକାଳପଡ଼ା ବିଧାୟକଙ୍କୁ ମହିଷାସୁର କହିଲେ ତିଖିରି ସରପଞ୍ଚ। ମହଙ୍ଗା ପଡ଼ିଲା ଯନ୍ତ୍ରୀଙ୍କୁ ଲାଞ୍ଚ କାରବାର। ରିଟାୟାର୍ଡ 7 ଦିନ ପୂର୍ବରୁ ମାଡ଼ି ବସିଲା ଭିଜିଲାନ୍ସ। ବନ୍ଧା ହେଲେ ରାୟଗଡ଼ା ଜିଲ୍ଲା ଗ୍ରାମ୍ୟ ନିର୍ମାଣ ବିଭାଗ ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ। ଏପଟେ ଗିରଫ ହେଲେ ସମ୍ବଲପୁର ସିଏଡି ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକ। ଜୁଆ ନିଶା ଖେଳିବାକୁ ଯାଉଥିଲେ ଶ୍ରୀଲଙ୍କା। ଏବଂ ମୁମ୍ବାଇରେ ମୌସୁମୀର ତାଣ୍ଡବ। 8 ଘଣ୍ଟାରେ 200 ମିଲିମିଟରରୁ ଅଧିକ ବର୍ଷା। ବିଭିନ୍ନ ସ୍ଥାନରେ କାର ଉପରେ ପଡ଼ିଲା ବଡ଼ ବଡ଼ ଗଛ। ଭୀଷଣ ବର୍ଷା ଯୋଗୁଁ ଟ୍ରାଫିକ୍ ଜାମ୍ରେ ଫସିଲା ଶହ ଶହ ଗାଡ଼ି। ରେଲୱେ ଟ୍ରାକ୍ରେ ଜମିଲା ପାଣି। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ।